ବଳଙ୍ଗା ଜଳସମ୍ପଦ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ପୁରୀ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଚାଷୀମାନଙ୍କ ଜମି ପାଖରେ କେନାଲ ଜଳର ସଠିକ୍ ପରିଚାଳନା ହୋଇପାରିଲେ ଚାଷୀମାନଙ୍କର ଉନ୍ନତି ସାଙ୍ଗକୁ ରାଜ୍ୟର ଉନ୍ନତି ସମ୍ଭବ ହୋଇପାରିବ ଓ ରାଜ୍ୟ ସରକାର ଏଥିପ୍ରତି ସର୍ବାଧିକ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଥିବା ସେ ପ୍ରକାଶ କରିଥିଲେ। ତେଣୁ ପାଣି ପଞ୍ଚାୟତ କେନାଲ ପାଣିର ସୁପରିଚାଳନା, କୃଷକମାନଙ୍କ ପ୍ରକୃତ ସମସ୍ୟାକୁ ନିର୍ଣ୍ଣୟ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି ସେ ଆହ୍ୱାନ ଦେଇଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନାଲ ଜଳ ଚାଷୀମାନଙ୍କର ପ୍ରକୃତ ବଳ ବୋଲି କହିବା ସାଙ୍ଗକୁ କେନାଲର ରକ୍ଷଣାବେକ୍ଷଣ ଓ କେନାଲ ପାଣିକୁ ସୁପରିଚାଳନା ପାଇଁ ଚାଷୀମାନେ ପାଣି ପଞ୍ଚାୟତ ଜରିଆରେ ଅଭିଜ୍ଞ ହେବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।